ଅବସରପ୍ରାପ୍ତ ସୈନିକଙ୍କୁ ଗ୍ରାମବାସୀଙ୍କ ସମ୍ବର୍ଦ୍ଧନା। ଦେଶର ସୈନିକମାନେ ନିଜର ଘର ସଂସାର ଭୁଲି ଦେଶ ଓ ମାଟି ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି ଏବଂ ସେ ଯେତେବେଳେ ନିଜର ଅବସର ଗ୍ରହଣ କରନ୍ତି ଓ ନିଜ ଘରକୁ ବାହୁଡ଼ିଥାନ୍ତି, ସେତେବେଳେ ତାଙ୍କ ମନରେ ଓ ତାଙ୍କ ଗ୍ରାମବାସୀଙ୍କ ମନରେ କେତେ ଯେ ଆନନ୍ଦ ଥାଏ, ତାହା ନ ଦେଖିଲେ ବୁଝିପାରିବେ ନାହିଁ। ସେହିଭଳି ଏକ ଆନନ୍ଦମୟ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ମୁଣ୍ଡା ସାହିରେ। ସମସ୍ତ ଗ୍ରାମ ଓ ସାହି ଥିଲା ଉତ୍ସବ ମୁଖର, କାରଣ ଏହି ଗାଁର ରଘୁନାଥ ମୁଣ୍ଡା ଦୀର୍ଘ 20 ବର୍ଷ କାଳ ଜଣେ ସୈନିକ ଭାବେ ଦେଶ ମାତୃକାର ସୁରକ୍ଷା ଓ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଆଜି ଅବସର ଗ୍ରହଣ କରି ନିଜ ଗାଁ ମହାଦେଇଯୋଡ଼ାକୁ ଫେରିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଗାଁରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଏକ ଶୋଭାଯାତ୍ରା ମାଧ୍ୟମରେ ଘରକୁ ପାଛୋଟି ଆଣିଥିଲେ। ଆଦିବାସୀ ଅଧ୍ୟୁଷିତ ଗାଁର ଲୋକ ହୋଇ ମଧ୍ୟ ଜଣେ ସୈନିକଙ୍କ ଦାୟିତ୍ୱବୋଧତା ତଥା ଦେଶ ପାଇଁ ତାଙ୍କ ଆବଶ୍ୟକତା କେତେ, ସେ କଥା ଜାଣି ତାଙ୍କ ଏଭଳି ସମ୍ବର୍ଦ୍ଧନା ଜଣାଇବା ଆଜି ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ଏନେଇ ସମଗ୍ର ଗ୍ରାମ ଆଜି ଉତ୍ସବ ମୁଖର ହୋଇଉଠିଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।